ଆପଣଙ୍କ ପରିଚୟଟା?
ମୁଁ ଲକ୍ଷ୍ମୀଧର ସ୍ୱାଇଁ, ଗ୍ରାମର ନିବାସୀ।
ଆଜି କ'ଣ ଏ ଯୋଉ ଶହ ଶହ ଲୋକ ଆଜି ସମାଗମ ହେଇଛନ୍ତି, କ'ଣ ଆଜି?
ହନୁମାନ ଜୟନ୍ତୀ, ହନୁମାନଙ୍କର ପ୍ରତିଷ୍ଠା ହେଉଛି।
ଏ କେତେ ବର୍ଷ ଧରି ଚାଲିଲାଣି?
ପ୍ରଥମ ବର୍ଷ ହେଉଛି ଏଇଟା।
ପ୍ରଥମ ବର୍ଷ। ଇଏ ଯୋଉ କଳସ ଯାତ୍ରା କୋଉଠୁ ମାନେ ଚାଲିବ, ମାନେ କୋଉ ଜାଗାରୁ କୋଉ
ରାଜହର ପର୍ଯ୍ୟନ୍ତ ଚାଲିବ। ଆଉ ସେଠୁ ଆମର କଳସପଡ଼ା ଯିବ, କଳସପଡ଼ା ପରେ ଆସିବ।
ସମାଜ ପାଇଁ ଆପଣ ବାର୍ତ୍ତା କ'ଣ ରଖିବେ?
ସମାଜ ପାଇଁ ବାର୍ତ୍ତା, ଧର୍ମର ପ୍ରତିଷ୍ଠା ହଉ, ସମସ୍ତଙ୍କର ମଙ୍ଗଳ ହଉ।
ଆଉ କ'ଣ କ'ଣ ସବୁ ଏଠି ମାନେ ବ୍ୟବସ୍ଥା ରଖିଛନ୍ତି ଆପଣ?
ସବୁ ମନ୍ଦିର ପ୍ରତିଷ୍ଠା ପରେ ଖାଇବା ପିଇବା 2 ଦିନ 3 ଦିନ ଧରି ଖାଇବା ପିଇବା ହେଉଛି। ଆଉ ସମସ୍ତଙ୍କର ପାଲା ପ୍ରୋଗ୍ରାମ ହେଉଛି, ଆଉ ପ୍ରତିଯୋଗିତା କମ୍ପିଟିସନ୍ ସବୁ ହେଉଛି।
ଏ ଯୋଉ ପ୍ରସାଦ ସେବନ ହେଉଛି, କେତେ ଲୋକ ପାଇଁ ପ୍ରସାଦ ସେବନ ହେଉଛି, କ'ଣ କ'ଣ ରହୁଛି?
2000 3000 ଲୋକ ପାଇଁ ପ୍ରଶାସନ ସବୁ ଖାଇବା ପିଇବା ସବୁ ପ୍ରକାର ବନ୍ଦୋବସ୍ତ ଅଛି।
କ'ଣ ଇଏ ରଖିବେ, ଏ ଯୋଉ ଯୁବପିଢ଼ି ପାଇଁ କ'ଣ ରଖିବେ ଆପଣ?
ଯୁବପିଢ଼ି ପାଇଁ ଧର୍ମର ପ୍ରତିଷ୍ଠା ହଉ। ଜୟ ଶ୍ରୀରାମ।
ମୋ ନାଁ ନିରଞ୍ଜନ ସ୍ୱାଇଁ, ମୁଁ ଗଦେଇବିନ୍ଧାର ବାସିନ୍ଦା ଜଣେ।
ହନୁମାନଜୀଙ୍କର ମନ୍ଦିର ପ୍ରତିଷ୍ଠା ହେଲା।
ଇଏ ମନ୍ଦିର ପାଇଁ ଆମ ଯୁବପିଢ଼ିମାନେ ବିଗତ 5 ବର୍ଷ ଆଗରୁ ମନସ୍ତତ୍ଵ କରିଥିଲେ ଯେ କିଛି ଗୋଟେ ପାରମ୍ପରିକ କାର୍ଯ୍ୟକ୍ରମ ପାଇଁ ଆମର ଶିବ ମନ୍ଦିର ପାଖରେ ଏବଂ ଏ ହନୁମାନଜୀଙ୍କ ମନ୍ଦିର ତିଆରି କରିବା ପାଇଁ। କିନ୍ତୁ ଯାହା ହଉ, ଆଜି ସେମାନଙ୍କ ସହଯୋଗରେ ଆଜି ସେ ପୂର୍ଣ୍ଣ କାର୍ଯ୍ୟଟି ହେଇଯାଇଛି ଏବଂ 25/4/2026 ତାରିଖ ବା ଗତକାଲି ଆମର ଅଙ୍କୁରାରୋପଣ ଥିଲା। ଅଙ୍କୁରାରୋପଣ ପରେ କିଛି ଆନନ୍ଦ ବଜାର ଏବଂ ଆମର ପାଲା କାର୍ଯ୍ୟକ୍ରମ, ସାଂସ୍କୃତିକ କାର୍ଯ୍ୟକ୍ରମ ଥିଲା ପାଲା, ଭଲ ଗାୟକ ବି ଆସିଥିଲେ। ଏବଂ ଆଜିର କଳସ ଶୋଭାଯାତ୍ରା ସକାଳ 6ଟାରେ ଆମ ଗଦେଇବିନ୍ଧାରୁ ରାଜହର ପୋଖରୀ ପ୍ରାୟ 8 କିଲୋମିଟର ଦୂର ହେବ। ଲୋକମାନଙ୍କର ଇଏ ଖରାକୁ ଭୂକ୍ଷେପ ନକରି ଆନନ୍ଦର ସହିତ କଳସ ଶୋଭାଯାତ୍ରାରେ ସେମାନେ ସାମିଲ ହୋଇ ଆମକୁ ସୁଚାରୁ ରୂପେ ପରିଚାଳନା କରିଛନ୍ତି। କର୍ମୀମାନେ ଭାଇମାନଙ୍କୁ ମୁଁ ଧନ୍ୟବାଦ ଦେବି, ସେମାନେ ବି ସେମାନଙ୍କର କାର୍ଯ୍ୟକୁ ସମାପନ କରିଛନ୍ତି। ଗାଡ଼ି ଘୋଡ଼ା ଯାଉଛି, ଏ ଯେଉଁ ଖରା ହେଉଛି, ଛୋଟ ଛୋଟ ପିଲା ମା ଭଉଣୀମାନେ ଯାଇଥିଲେ କଳସ ବୁଡ଼େଇବାକୁ। 200ରୁ ଉର୍ଦ୍ଧ୍ୱ ଲୋକ କଳସ ଶୋଭାଯାତ୍ରାରେ ସାମିଲ ଥିଲେ। ଯାହା କଳସ ଶୋଭା ଯାତ୍ରା ପରେ ଦିନ 1 ପରେ ପୁଣି ବ୍ରାହ୍ମଣମାନଙ୍କର କାର୍ଯ୍ୟକ୍ରମ ସରିଲା। କାର୍ଯ୍ୟକ୍ରମ ସରିଲା ପରେ ବର୍ତ୍ତମାନ ଆନନ୍ଦ ବଜାର ଅଛି ଏବଂ ରାତି 8ଟା ପରେ ମ୍ୟାଜିକ୍ ଶୋ ଏବଂ କିଛି ଡ୍ୟାନ୍ସ ପ୍ରୋଗ୍ରାମ, ସାଂସ୍କୃତିକ କାର୍ଯ୍ୟକ୍ରମ ଅଛି। ଆସନ୍ତା 27 ତାରିଖରେ ଉଦଯାପନ ଦିବସ। ସେଇ ଦିବସରେ ପ୍ରାୟ ପ୍ରତ୍ୟେକ ଦିନ 1000ରୁ 1500 ଭକ୍ତ, ହନୁମାନଙ୍କ ଭକ୍ତ ଆସିକି ଆନନ୍ଦ ବଜାରରେ ଆନନ୍ଦ ପ୍ରସାଦ ପାଉଛନ୍ତି।
କେତେ ଉତ୍ସାହ ଦେଖୁଛନ୍ତି ଯୁବକମାନଙ୍କୁ?
ବହୁ ଉତ୍ସାହ, ସେମାନଙ୍କର ଅକ୍ଳାନ୍ତ ପରିଶ୍ରମରେ ଏ ଜିନିଷ ହେଇଛି ଆଜ୍ଞା। ବହୁତ ଉତ୍ସାହ ଲାଗୁଛି ଏବଂ ଆମକୁ ପ୍ରେରଣା ଦେଉଛନ୍ତି ସେମାନେ। ଯୁବପିଢ଼ିମାନେ ବହୁତ ପ୍ରେରଣା ଦେଉଛନ୍ତି, ବୟସ୍କ ଲୋକମାନେ ଆମକୁ ବହୁତ ସହଯୋଗ କରୁଛନ୍ତି। ଗୋଟେ 80 ବର୍ଷର ବୁଢ଼ା ଇଏ ଖରା ତରା କି କାହାକୁ ଖାତିର ନ କରି ସିଏ ଆମ ସହିତ ନିମନ୍ତ୍ରଣ ବାଣ୍ଟିବା ପର ମାନେ ଅନ୍ୟମାନଙ୍କୁ ସବୁ ଯାଇକି ଭେଟିବା, ସାମ୍ବାଦିକମାନଙ୍କୁ ଭେଟିବା, ଏଇସବୁ କାର୍ଯ୍ୟକ୍ରମ କରୁଛି।
ଆପଣଙ୍କ ପରିଚୟଟା?
ମୁଁ ମାନସ କୁମାର ସ୍ୱାଇଁ, ଘର ଗଦେଇବିନ୍ଧା, ବିଜୟପୁର ଏବଂ ବିରସ ପଞ୍ଚାୟତ ଉଭୟ ମିଳିକି ଆମର ଏଠି ପ୍ରଥମ ବାର୍ଷିକ ଅନୁଷ୍ଠିତ ହେଉଛି ଆମର ଯେଉଁ ହନୁମାନ ମନ୍ଦିର। ଆଉ ଗାଁ ଲୋକ ସବୁ ମିଶିକି ଏ ଅନୁଷ୍ଠାନ ଏଠି ଆରମ୍ଭ ହେଇଛି।
ଏ ଯେଉଁ ଶହ ଶହ ଶ୍ରଦ୍ଧାଳୁ ଆସିକି ବର୍ତ୍ତମାନ ସକାଳୁ ଠୁଳ ହେଇଛନ୍ତି, କ'ଣ ଏଇଟା କ'ଣ ପାଇଁ ଠୁଳ ହେଇଛନ୍ତି?
ସମସ୍ତଙ୍କର ଶ୍ରଦ୍ଧା ସବୁ ରହିଛି ହନୁମାନଙ୍କ ପ୍ରତି। ସମସ୍ତେ ମନସ୍କାମନା ପାଇଁ ଆସୁଛନ୍ତି। ଗାଁରେ ଯେତେବେଳେ ଗୋଟେ ପ୍ରଥମ ଅନୁଷ୍ଠାନ ହେଉଛି ହନୁମାନ ମନ୍ଦିର, ସବୁ ଗାଁରେ ତ ପ୍ରାୟ ଅଛି। ଆମ ଗାଁରେ ଗୋଟେ ହନୁମାନ ମନ୍ଦିର ଆରମ୍ଭ ହେଲା ଆଜି, ତାର ପ୍ରତିଷ୍ଠା ଉତ୍ସବ ସମସ୍ତଙ୍କ ସହଯୋଗ ଓ ସହମତିରେ ଆଜି ପାଳନ କରାଯାଉଛି।
ସମାଜ ପାଇଁ ବାର୍ତ୍ତା ଆପଣ କ'ଣ ରଖିବେ?
ସମସ୍ତେ ଯେଉଁ ଏଇଭଳିଆ ଆମର ଠାକୁରଙ୍କ ପ୍ରତି ବିମୁଖ ହୁଅନ୍ତୁ ଆଉ ଘର ପରିବାର ସମସ୍ତଙ୍କୁ ଲକ୍ଷ୍ୟ କରି ଚଳନ୍ତୁ, ଏଇଆ ସବୁ ସମାଜ ପାଇଁ ବାର୍ତ୍ତା ଦେଉଛି।
ଏ ଯେଉଁ ଶ୍ରଦ୍ଧାଳୁ ସବୁ ରହିଛନ୍ତି, ଶହ ଶହ ଶ୍ରଦ୍ଧାଳୁ, ଏ ମାନସିକ କ'ଣ ରଖିଛନ୍ତି ସବୁ ଭଗବାନଙ୍କ ପାଖରେ?
ମାନସିକ କ'ଣ, ମାନସିକ କଳସ ଶୋଭାଯାତ୍ରା ଆରମ୍ଭ ହେବ ଆଉ ମାନସିକ ସବୁ ଗାଁର କଲ୍ୟାଣ, ସମାଜର କଲ୍ୟାଣ ପାଇଁ ଏଥିପାଇଁ।
ଏ ଯେଉଁ କଳସ ଶୋଭାଯାତ୍ରା କୋଉଠୁ କେତେ ପର୍ଯ୍ୟନ୍ତ ଯିବେ ଆପଣ?
ଆମର ଗଦେଇବିନ୍ଧା ଠାରୁ ଆରମ୍ଭ କରି ବିଜୟପୁର ଛକ ଦେଇକି ଆମର ଚାରିବାଟିଆ ଘାଟ ଯିବ, ଚାରିଆଟିଆ ଘାଟର ସେଠି କଳସ ବୁଡ଼ା ହେଇକି ତାପରେ ଏପଟରେ ପୁଣି ଆସିବ।
କେତେ ଦିନ ଧରି ଏ ଉତ୍ସବ ଚାଲୁ ରହିବ?
ଆମର ଏଇଟା 3 ଦିନ ଧରିକି ହେବ। କାଲି ଆରମ୍ଭ ହେଇଛି, ଆଜି କଳସ ଶୋଭାଯାତ୍ରା ଆଉ ଯଜ୍ଞ ଅଛି, ଆଉ କାଲିକି
କ'ଣ କ'ଣ ଅଭିପ୍ରାୟ ସବୁ ରହିଛି? ଏଇ ଯେଉଁ ହନୁମାନ କମିଟିର ହନୁମାନ ମହୋତ୍ସବ ହେଉଛି, କ'ଣ କ'ଣ ସବୁ ପ୍ରସାଦ ସେବନ ସବୁ ଅଛି?
ପ୍ରତ୍ୟେକ ଦିନ ଆମର ପ୍ରସାଦ ସେବନ ଅଛି, 3 ଦିନ ଯାକ ପ୍ରସାଦ ସେବନ ଅଛି, ପାଲା ଅଛି, ବାଜି ପାଲା ଚାଲିଛି। ଆଉ ଆମର ଆଜି ମ୍ୟୁଜିକ୍ ଅଛି, ମ୍ୟାଜିକ୍ ଶୋ ଅଛି। 3 ଦିନ।
ନୂଆ ନୂଆ ଖବର ଜାଣିବା ପାଇଁ ଆମ ଏଲ୍ଏନ୍ ଟିଭିକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରନ୍ତୁ।